ବାଲିଅନ୍ତା ଜିଆରପି କନେଷ୍ଟବଳ ସୌମ୍ୟ ହତ୍ୟା ମାମଲା ଆଉ 6 ଗିରଫ। ମାମଲାରେ ଗିରଫଦାରୀ ସଂଖ୍ୟା 11କୁ ବଢ଼ିଲା। ପୂର୍ବରୁ 5 ଜଣଙ୍କୁ ଗିରଫ କରିଥିଲା, ଝାରପଡ଼ା ଜେଲ୍ ପଠାଇଛି ପୋଲିସ। ବର୍ତ୍ତମାନ ଆଉ 6 ଜଣଙ୍କୁ ଗିରଫ କରାଯାଇଛି, ଅର୍ଥାତ୍ ଗିରଫଦାରୀ ସଂଖ୍ୟା ବର୍ତ୍ତମାନ 11ରେ ପହଞ୍ଚିଛି। ଯେଭଳି ଭାବରେ ବର୍ବରୋଚିତ ଭାବରେ ସୌମ୍ୟଙ୍କୁ ପିଟି ପିଟି ମାରିଥିଲେ ଗ୍ରାମବାସୀ ଏବଂ ଯାହା ଅଭିଯୋଗ ଥିଲା, ସେ ସୌମ୍ୟ ଏବଂ ତାଙ୍କର ସାଙ୍ଗ ଦୁଇ ଝିଅଙ୍କୁ ବା ମହିଳାଙ୍କୁ ଅସଦାଚରଣ କରିଥିଲେ। ଯେଉଁ ଅଭିଯୋଗ ନେଇ ସୌମ୍ୟଙ୍କୁ ଗ୍ରାମବାସୀମାନେ ପିଟି ପିଟି ମାରି ଦେଇଥିଲେ ଏବଂ ସେଇ ସୌମ୍ୟ ହତ୍ୟା ମାମଲାରେ 6 ଜଣଙ୍କୁ ବର୍ତ୍ତମାନ ପୋଲିସ ଏ ମାମଲାରେ ଗିରଫ କରିଛି। ବର୍ତ୍ତମାନ ପୂର୍ବରୁ 5 ଜଣଙ୍କୁ ଗିରଫ କରାଯାଇଥିଲା ଏବଂ ଇଏ ଗିରଫଦାରୀ ସଂଖ୍ୟା ବର୍ତ୍ତମାନ 11କୁ ବୃଦ୍ଧି ପାଇଛି, ଅର୍ଥାତ୍ 11ରେ ପହଞ୍ଚି। ଯଦିଓ ପରିବାର ଲୋକେ, ସୌମ୍ୟଙ୍କର ପରିବାର ଲୋକେ ଲଗାତାର ଭାବରେ ଏହି ଅଭିଯୋଗ ମଧ୍ୟ କରୁଛନ୍ତି ଯେ ଯୋଉ ଦୁଇ ଝିଅଙ୍କ ପାଇଁ ତାଙ୍କର ପୁଅର ଜୀବନ ଗଲା, ସେମାନଙ୍କୁ ମଧ୍ୟ ଗିରଫ କରାଯାଉ। ପୋଲିସ କିଭଳି ଭାବରେ ଏ ଦିଗରେ ତଦନ୍ତ କରୁଛି? ଯଦିଓ ଯୋଉ ଦୁଇ ଝିଅ, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ଫେସବୁକରେ ଭାଇରାଲ ହେଉଛି ଯେ ଯେଉଁଭଳି ଭାବରେ ସୌମ୍ୟ ଏବଂ ତାଙ୍କର ସାଙ୍ଗ ତାଙ୍କୁ ଅସଦାଚରଣ କରିଥିଲେ, ତାଙ୍କୁ ମାଡ଼ ମାରିଥିଲେ ଏବଂ ଜାଣିଶୁଣି ତାଙ୍କୁ ସ୍କୁଟିରୁ ତଳେ ପକାଇ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଗ୍ରାମବାସୀ, ଉତ୍ତ୍ୟକ୍ତ ଗ୍ରାମବାସୀମାନେ ସୌମ୍ୟଙ୍କୁ ପିଟି ପିଟି ମାରି ଦେଇଥିଲେ। ପୁରା ଘଟଣାକ୍ରମକୁ ଦେଖି ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଦୋଷୀଙ୍କୁ କଠୋର ଦଣ୍ଡ ଦିଆଯିବ, ଅପରାଧୀଙ୍କ ପ୍ରତି ଆଭିମୁଖ୍ୟ ଆହୁରି କଡ଼ା ହେବ। ଆଜି କିଛି ଏହି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଯେଉଁମାନେ ଏହି ଜଘନ୍ୟ କାଣ୍ଡରେ ସାମିଲ, ସେମାନଙ୍କୁ କଠୋର ଦଣ୍ଡ ମିଳିବ ବୋଲି ସେ କହିଛନ୍ତି। ଯାହା କରିଛନ୍ତି କର୍ମର ଫଳ ପାଇବେ ଅପରାଧୀ। ରାଜ୍ୟରେ ଦଣ୍ଡବିଧାନ ହାର ବଢ଼ିଛି, ଦୈନିକ ରିପୋର୍ଟ ନିଆଯାଉଛି। ଆଗକୁ ଯେମିତି ଏ ଘଟଣା ନ ଘଟିବ, ସରକାର ସେଥିପାଇଁ ତତ୍ପର ଅଛନ୍ତି ବୋଲି ମନ୍ତ୍ରୀ ଦୋହରାଇଛନ୍ତି। ତେବେ ଦୋଷୀଙ୍କୁ କଠୋର ଦଣ୍ଡ ଦିଆଯିବ, ଅପରାଧୀଙ୍କ ପ୍ରତି ଆଭିମୁଖ୍ୟ ଆହୁରି କଡ଼ା ହେବ। ଆଜି କିଛି ଏହି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଯେଉଁମାନେ ଏହି ଜଘନ୍ୟ କାଣ୍ଡରେ ସାମିଲ, ସେମାନଙ୍କୁ କଠୋର ଦଣ୍ଡ ମିଳିବ ବୋଲି ସେ କହିଛନ୍ତି ଏବଂ ଯାହା କରିଛନ୍ତି କର୍ମର ଫଳ ଅପରାଧୀମାନେ ପାଇବେ। ରାଜ୍ୟରେ ଦଣ୍ଡବିଧାନ ହାର ବଢ଼ିଛି, ଦୈନିକ ରିପୋର୍ଟ ନିଆଯାଉଛି। ଆଗକୁ ଯେମିତି ଏହି ଘଟଣାର ପୁନରାବୃତ୍ତି ନ ହେବ ବା ଏଭଳି ଘଟଣା ନ ଘଟିବ, ସରକାର ସେଥିପାଇଁ ତତ୍ପର ବୋଲି କହିଛନ୍ତି ମନ୍ତ୍ରୀ।
ଅପରାଧୀଙ୍କ ଭିତରେ ଭୟ ସୃଷ୍ଟି କରିବାର ଯୋଉ ପ୍ରକ୍ରିୟା, ଏ ପ୍ରକ୍ରିୟାକୁ ସରକାର ଗୁରୁତ୍ୱର ସହିତ କରୁଛନ୍ତି ଏବଂ ଟ୍ରାକ୍ ରେକର୍ଡ ବି ସେ କଥା କହୁଛି। କନଭିକ୍ସନ ରେଟ୍ ଆମର ଯଥେଷ୍ଟ ବଢିଛି, ଯୋଉଟାକି ଗୋଟେ ସମୟରେ 5%, 7% ଭିତରେ ଥିଲା। କନଭିକ୍ସନ ରେଟ୍ ଆଜି ତାରିଖରେ ପାଖାପାଖି 40%ରୁ ଉର୍ଦ୍ଧ୍ୱ କନଭିକ୍ସନ ରେଟ୍ ଆଜି ତାରିଖରେ ହେଇଛି। ଆଜି ଯୋଉ କୋଉଠି ଯୋଉ ଯୋଉ ଜାଗାରେ ହିନସ୍ କ୍ରାଇମ୍ ହଉଛି, ସେ ସମ୍ପର୍କରେ ସ୍ପେସିଫିକାଲି ସରକାରଙ୍କର ଅତ୍ୟନ୍ତ କଠୋର ମନୋଭାବ ସରକାର ପ୍ରଦର୍ଶନ କରୁଛନ୍ତି। ମୁଖ୍ୟମନ୍ତ୍ରୀ ବି ସେଥିରେ ତାର ପୁରା ଷ୍ଟାଟସର ଡେ ଟୁ ଡେ ରିପୋର୍ଟ ନେବା ପର୍ଯ୍ୟନ୍ତ ବି ସେ ପର୍ଯ୍ୟନ୍ତ ଆମେ ଯାଉଛୁ। ତେଣୁକରି ମୋ କହିବା କଥା ହେଲା ଯେ କୌଣସି ପ୍ରକାର ଏଭଳିଆ ଘଟଣା ଆଗକୁ କେମିତି ଘଟିବ ନାହିଁ, ସେଥିପାଇଁ ସରକାର ପୁରା ତତ୍ପର ଅଛନ୍ତି। ଆମେ ଆଶା କରିବୁ ଯେ ଏଭଳିଆ ଘଟଣା ଯେମିତି ଘଟିବ ନାହିଁ, ସିଏ ତ ଗୋଟିଏ ଦିଗ, ଏବଂ ଯୋଉମାନେ ଏଭଳି କ୍ରିମିନାଲାଇଜେସନ କରୁଛନ୍ତି, କ୍ରିମିନାଲ ଆକ୍ଟିଭିଟି ସହିତ ସମ୍ପୃକ୍ତ ଅଛନ୍ତି, ସିଏ ପ୍ରଫେସନାଲ କ୍ରିମିନାଲ ହୁଅନ୍ତୁ କି ଅକେଜନାଲ କ୍ରିମିନାଲ ହୁଅନ୍ତୁ, ତାଙ୍କ ପ୍ରତି ଆମର ଆଭିମୁଖ୍ୟ ସମ୍ପୂର୍ଣ୍ଣ ରୂପେ କଠୋର ରହିବ ଏବଂ ସେମାନେ ତାର ଯାହା କରିଛନ୍ତି ତାର କୃତକର୍ମର ଫଳ ବି ଭୋଗ କରିବେ।